ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇଚାଲିଥିବା ବେଳେ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନ ଦେବାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ବାରମ୍ବାର ଆନ୍ଦୋଳନ ହୋଇଆସୁଛି। ଦିନକୁ ଦିନ ରାଜ୍ୟରେ କଳକାରଖାନା ଲୋପ ପାଉଥିବା ବେଳେ ବର୍ଦ୍ଧିତ ବେକାରୀ ସମସ୍ୟାକୁ ନେଇ ଚିନ୍ତାରେ ରହୁଛନ୍ତି ଯୁବବର୍ଗ। ଆଉ ଏହି ସମସ୍ୟାକୁ ନେଇ ସରକାରଙ୍କୁ କର୍ଣ୍ଣପାତ କରାଇବା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାର ଏକ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସରକାର ମୋତେ ରୋଜଗାର ଦିଅ ନାରାକୁ ପାଥେୟ କରି ଏକ ଆନ୍ଦୋଳନ ନାରା ଦେଇ ଆଜି ସାଧାରଣରେ ବସିଛନ୍ତି ଜିଲ୍ଲାର ଶହ ଶହ ବେକାରୀ ଯୁବକମାନେ। ମୟୂରଭଞ୍ଜ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ କୌଣସି କଳକାରଖାନା ନଥିବାରୁ ବହୁ ସମୟରେ ଏଠାରେ ଲୋକମାନଙ୍କୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିଥାଏ। ବିଭିନ୍ନ ସମୟରେ ଜିଲ୍ଲାର ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରୁଥିବା ଭଞ୍ଜସେନା ଦଳ ପକ୍ଷରୁ ଆଜି ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶତାଧିକ ବେକାରୀ ଯୁବକମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ତେବେ ବହୁ ମାତ୍ରାରେ ସବାଇ ଘାସ ରହିଥିବାରୁ କାଗଜ ତିଆରି କାରଖାନା ପ୍ରତିଷ୍ଠା କରିବା ଏବଂ ଜାତୀୟ ଉଦ୍ୟାନ ଶିମିଳିପାଳ ପାଦଦେଶରେ ଥିବା ବହୁ ଛୋଟ ବଡ଼ ସ୍ଥାନଗୁଡ଼ିକରେ ବିକାଶ କରି ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ ଧ୍ୟାନ ଦେବା ସହ ଜିଲ୍ଲାରେ ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରାଗଲେ ଜିଲ୍ଲାର ବେକାରୀ ସମସ୍ୟା ରୋକିବା ଦିଗରେ ସହାୟକ ହୁଅନ୍ତା ବୋଲି କହିଛନ୍ତି ଭଞ୍ଜସେନା ଦଳର ସଭାପତି ପିଣ୍ଟୁ ମାଇତି। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନିୟୁଜ ଓଡ଼ିଆ।